ରାଜ୍ୟରେ ଆହୁରି 4 ଦିନ ବର୍ଷା। ଆଜି ବଜ୍ରପାତ ଓ ଝଡ଼ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷିବ। 17 ଜିଲ୍ଲାକୁ ୟେଲୋ ଆଲର୍ଟ। ବଜ୍ରପାତ ବେଳେ ଘରୁ ନ ବାହାରିବାକୁ ପରାମର୍ଶ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। 80ରୁ ଅଧିକ ହାଇୱା ଅଟକ ରଖିଲା ଜଳେଶ୍ୱର ପୋଲିସ। ଗାଡ଼ି ଛାଡ଼ି ଡ୍ରାଇଭର ଓ ହେଲ୍ପର ଫେରାର। ପଡ଼ୋଶୀ ରାଜ୍ୟକୁ ବାଲି ଚାଲାଣ କରି ମାଲେମାଲ ହେଉଛନ୍ତି ମାଫିଆ। ଗଞ୍ଜାମର ଋଷିକୁଲ୍ୟା ନଦୀ ମୁହାଣରୁ ଚମତ୍କାର ଦୃଶ୍ୟ। ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କର ଅଣ୍ଡାଦାନ। ଗଭୀର ସମୁଦ୍ରରୁ ବାହାରି ବିଳମ୍ବିତ ରାତିରେ ଆସୁଛନ୍ତି ଅତିଥି। ସୂର୍ଯ୍ୟ ଉଦୟ ପରେ ପୁଣି ଫେରି ଯାଉଛନ୍ତି। ହଜାର ହଜାର ଅଣ୍ଡାକୁ ସୁରକ୍ଷିତ ରଖିବାକୁ ବ୍ୟାପକ ବ୍ୟବସ୍ଥା। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ 2.5 ଘଣ୍ଟା ଜେରା। ରାଜ୍ୟ ସରକାରଙ୍କର 3 ଜଣିଆ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇ ରଖିଲେ ତଥ୍ୟ। ଅଚ୍ୟୁତଙ୍କ ସହିତ କିଟ୍ କୁଳପତି ଓ କୁଳ ସଚିବଙ୍କୁ ମଧ୍ୟ ପଚରାଉଚରା। ଛାତ୍ରୀ ଆତ୍ମହତ୍ୟା ଉତ୍ତେଜନା ନେଇ ତନାଘନା। ଓଡ଼ିଶାରେ ମାଣ୍ଡିଆରୁ ତିଆରି ହେବ ମଦ। ଅବକାରୀ ନୀତି ବୈଠକରେ ଯୋଜନା ପ୍ରସ୍ତୁତ ହୋଇଥିବା କମିଶନରଙ୍କର ସୂଚନା। କହିଲେ, ଆଗ୍ରହୀ ମଦ ତିଆରି କମ୍ପାନୀକୁ ସବସିଡି ଯୋଗାଇବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ରାଜ୍ୟ ଶିଳ୍ପ ବିଭାଗ ସହିତ ଆଲୋଚନା। ରାଜଧାନୀରେ ସୁଭଦ୍ରା ଶକ୍ତି ମେଳା। ଆଜି ସନ୍ଧ୍ୟାରେ ଜନତା ମଇଦାନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବେ 30 ଜିଲ୍ଲାରୁ 700 ମହିଳା। ମହିଳାଙ୍କୁ ଦୀର୍ଘମିଆଦୀ ବଜାର ଦେବା, ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। 28ରୁ ଆଉ 4 ଜିଲ୍ଲାରେ ମେଳା।